ଜୟ ଜଗନ୍ନାଥ। ଆଜିର ୧୩ଟି ଅନୁଚିନ୍ତା। ଭେଣ୍ଡି ଭଜା ବା ତରକାରୀ ରାନ୍ଧିବା ସମୟରେ ଏଥିରେ କିଛି ବୁନ୍ଦା ଲେମ୍ବୁ ରସ ବା 2 ଚାମଚ ଦହି ପକାଇଲେ ଏହାର ଲାଳୁଆ ଅଂଶ କମିଯାଇଥାଏ। କଲରା ରାନ୍ଧିବା ପୂର୍ବରୁ କାଟି ଲୁଣ ଗୋଳାଇ କିଛି ସମୟ ରଖିଦିଅନ୍ତୁ। ପରେ ଏହି ଲୁଣ ପାଣି ଫୋପାଡ଼ି ଏହାକୁ ରାନ୍ଧି ପିତା ଅଂଶ କମି। ପ୍ରତିଦିନ ସକାଳେ ଗୋଟିଏ ସେଉ ଖାଇବା ଏକ ସ୍ୱାସ୍ଥ୍ୟକର ଅଭ୍ୟାସ। ସେଉର ଚୋପା ନ ଛଡ଼ାଇ ଖାଇଲେ ପେଟ ପୂର୍ଣ୍ଣ ହେବା ଭଳି ଲାଗେ ଏବଂ କୋଷ୍ଠକାଠିନ୍ୟ ଦୂର ହୋଇଯାଇଥାଏ। ଅଣ୍ଡା ଖାଇଥିବା ବାସନରୁ କିଛି ସମୟ ପାଇଁ ନିଆଁକୁ ଦେଖାଇ ଦେଲେ ଅତି ଶୀଘ୍ର ଆମିଷ ଗନ୍ଧ ଚାଲିଯାଇଥାଏ। ମାଛ ଗନ୍ଧ ନିଜ ହାତରୁ ଦୂର କରିବାକୁ ହେଲେ କିଛି ଲୁଣ ଲଗାନ୍ତୁ କିମ୍ବା ଲେମ୍ବୁ ରସ ଲଗାଇ ହାତ ଧୁଅନ୍ତୁ। ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ବ୍ୟାଗ୍ ଏବଂ କାଠ ବାକ୍ସମାନଙ୍କରେ ସିଲ୍କ ଶାଢ଼ୀକୁ ସାଇତି ରଖନ୍ତୁ ନାହିଁ। ଏହାଦ୍ୱାରା ଶାଢ଼ୀର ଉଜ୍ଜଳତା ଓ ଜରି ଖରାପ ହୋଇଯାଇଥାଏ। ସିଲ୍କ ବସ୍ତ୍ର ଗୁଡ଼ିକୁ ଡ୍ରାଇକ୍ଲିନରେ ଦେବା ଉଚିତ। ସିଲ୍କ ବସ୍ତ୍ର ଗୁଡ଼ିକୁ ଆଇରନ୍ କରିବା ସମୟରେ ମଧ୍ୟମ ଧରଣର ଗରମ ଥିବା ଆଇରନ୍ରେ କରିବା ଉଚିତ। ବସ୍ତ୍ର ଗୁଡ଼ିକ ଆଇରନ୍ କରିବା ସମୟରେ ପାଣି ଛିଞ୍ଚନ୍ତୁ ନାହିଁ। ସିଲ୍କ ଶାଢ଼ୀ କିମ୍ବା ବସ୍ତ୍ରମାନଙ୍କର ସିଧାସଳଖ ଭାବେ ପରଫ୍ୟୁମ୍ ବା ଅତର ପକାନ୍ତୁ ନାହିଁ। ସିଲ୍କ ଶାଢ଼ୀ ଓ ସିଲ୍କ ବସ୍ତ୍ର ଗୁଡ଼ିକ ଆଲମାରିରେ ସାଇତି ରଖି ସମୟରେ ସଫାସୁତୁରା କପଡ଼ାରେ ଗୁଡ଼ାଇ ରଖନ୍ତୁ। ଶାଢ଼ୀ ସଫା କରିବା ପୂର୍ବରୁ ତା'ର ଦେହ ଓ ଆଞ୍ଚଲ ଅଲଗା ଅଲଗା ସଫା କରିବାକୁ ମନେ ରଖିବା ଉଚିତ। ସିଲ୍କ ବସ୍ତ୍ର ସାଇତି ରଖିବା ସମୟରେ ସେଥିରେ ଗନ୍ଧ କର୍ପୂର ପକାନ୍ତୁ ନାହିଁ। ଏହା ସିଲ୍କରେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୋଇଥାଏ। ପ୍ରଥମ ଥର ସିଲ୍କ ଶାଢ଼ୀ ସଫା କରିବା ସମୟରେ କୌଣସି ପ୍ରକାରର ଡିଟର୍ଜେଣ୍ଟ ବା ଲୁଗା ସଫା ପାଉଡ଼ର ବ୍ୟବହାର କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।